କିଛି ସମୟ ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। 2024 ସାଧାରଣ ନିର୍ବାଚନରେ ପ୍ରଥମ ଥର ଗ୍ରାଉଣ୍ଡ ଜିରୋରେ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ। ହିଞ୍ଜିଳି ଏବଂ ଶେରଗଡ଼ର ଦୁଇଟି ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳିକାଟୁର ସମରଝୋଲ ଏବଂ ଶେରଗଡ଼ଠାରେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସକାଳ 10:30ରେ ହିଞ୍ଜିଳିକାଟୁର ସମରଝୋଲ ସଭା ପଡ଼ିଆରୁ ଏବଂ 11:30ରେ ଶେରଗଡ଼ ସଭାସ୍ଥଳରୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସଭାସ୍ଥଳରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଉତ୍ସାହିତ ହୋଇ ରହିଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀ। ହିଞ୍ଜିଳି ଆସନରୁ ନବୀନ ଲଗାତାର 5 ଥର ଜିତିଛନ୍ତି। ଏଥର ଷଷ୍ଠ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ସେ। ନିଜ ଆସନରୁ ପ୍ରଚାର ଶୁଭାରମ୍ଭ କରିବେ ନବୀନ। 2024 ନିର୍ବାଚନ ପ୍ରଚାର ପାଇଁ କ'ଣ ରହିବ ମୂଳମନ୍ତ୍ର, ଆଜି ସଭାରେ ବିଜେଡି ସୁପ୍ରିମୋଙ୍କ ଭାଷଣରୁ ହିଁ ସ୍ପଷ୍ଟ ହେବ। ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତି ପାଣ୍ଡିଆନ ମଧ୍ୟ ଆଜି ପ୍ରଥମ ଥର ପାଇଁ କୌଣସି ନିର୍ବାଚନୀ ସଭାରେ ପ୍ରଚାର ଭାଷଣ ଦେବେ। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ନବୀନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କାର୍ତ୍ତି ପାଣ୍ଡିଆନ। ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଆସିଥିଲା ବିଜେଡି ସୁପ୍ରିମୋ ନବୀନ ଓ ପାଣ୍ଡିଆନଙ୍କ ଭିଡିଓ। ଉଭୟ ଡବଲ ଶଙ୍ଖ ଧରି ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟ କରାଇବାକୁ ଭୋଟରଙ୍କୁ ଅପିଲ କରିଥିଲେ। ଅଧିକ ସୂଚନା ଆଲୋଚନା ପାଇଁ ହିଞ୍ଜିଳିକାଟରୁ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ଭାବେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସେହିପରି ଶେରଗଡ଼ରୁ ରବୀନ୍ଦ୍ରନାଥ ଡାକୁ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ଉଭୟ ପ୍ରଥମେ ପ୍ରକାଶ, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ହିଞ୍ଜିଳିରେ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଥିବ। ଉତ୍ସାହ ଉତ୍କଣ୍ଠା କେତେ, ଏକଥା ପଚାରିବା ବୋଧହୁଏ ଭୁଲ ହେଇଯିବ, କାହିଁକିନା ନିଜେ ହିଞ୍ଜିଳି ମାଟିକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଇଠୁ ପ୍ରଚାର ଶୁଭାରମ୍ଭ କରିବେ, ବିଜୟର ଶଙ୍ଖ ଫୁଙ୍କିବେ। ପ୍ରସ୍ତୁତି କେମିତି ବର୍ତ୍ତମାନ ସମୟରେ? ସମୟ ପାଖେଇ ଆସିଲାଣି।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା କଥାରେ ନୁହେଁ କାମରେ ବିଶ୍ୱାସ କରେ ବିଜୁ ଜନତା ଦଳ, କଥାରେ ନୁହେଁ କାମରେ ବିଶ୍ୱାସ କରେ ନବୀନ ସରକାର। ଏମିତି ବାର୍ତ୍ତା ଦେବା ପାଇଁ ଆଉ କିଛି ସମୟ ପରେ ପହଞ୍ଚିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସଭାସ୍ଥଳକୁ, ଯୋଉଠିକି ଆମେ ଦେଖୁଛେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସେପଟେ ଯୋଉ ବିଜେଡି କର୍ମୀଙ୍କ କଥା କୁହନ୍ତୁ, ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତଙ୍କର ସୁଅ ବର୍ତ୍ତମାନ ଧୀରେ ଧୀରେ ଛୁଟୁଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଲୋକଙ୍କ ମନରେ ଯେତିକି ଉତ୍ସାହ ରହିଛି, ଜନସାଧାରଣଙ୍କ ମନରେ ଯେତିକି ଉତ୍ସାହ ରହିଛି, କର୍ମୀ ଆଉ ଏ ଅଞ୍ଚଳର ନେତାଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ରହିଛି। ତ ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶାର ବିଜୁ ଜନତା ଦଳର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଦେବାନନ୍ଦ ମହାପାତ୍ର, ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ, ଯୋଉ କୋଉ ପ୍ରକାର ଲୋକଙ୍କ ମନରେ ଯୋଉ ଗୋଟେ ଆବେଗ ଆସିଛି, ଲୋକଙ୍କ ମନରେ ଯୋଉ ଗୋଟେ ଭାବନା ଆସିଛି ଯେ ତାଙ୍କର ନେତା ପୁଣି ଥରେ ଏଠାକୁ ଆସିବେ, ପୁଣି ଥରେ ଉଦ୍ବୋଧନ ଦେବେ ଆଉ ନିର୍ବାଚନରେ ସିଏ ଠିଆ ହେଇଛନ୍ତି, ଷଷ୍ଠ ଥର ପାଇଁ ତାକୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ଜନସାଧାରଣଙ୍କ ଏତେ ଉତ୍ସାହ ଉଦ୍ଦୀପନା ଆଜି ଆପଣମାନେ ଦେଖନ୍ତୁ, ତାଙ୍କର ନେତା ଆସୁଛନ୍ତି ଷଷ୍ଠ ଥର ପାଇଁ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜନସାଧାରଣ ନିଜେ ସଂକଳ୍ପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ହିଞ୍ଜିଳି ମାଟିରୁ ଲକ୍ଷାଧିକ ଭୋଟରେ ବିଜୟୀ କରି ଓଡ଼ିଶାର ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଅଭିଷେକ କରିବା ପାଇଁ ଜନସାଧାରଣ ତାଙ୍କେ ନିଜେ ନିଷ୍ପତ୍ତି ନେଇଛନ୍ତି ଏବଂ ଜନସାଧାରଣଙ୍କ ଏତେ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ମଧ୍ୟ ଆଜି ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅନୁରୋଧ ରକ୍ଷା କରି ଆମ ଅନୁରୋଧକୁ ମର୍ଯ୍ୟାଦା ଦେଇ ପୁନର୍ବାର ହିଞ୍ଜିଳି ମାଟିରେ ସେ ନିର୍ବାଚନ ଲଢ଼ିବା ପାଇଁ ବୋଲି ନିଜକୁ ନିଜେ ସେ
ପ୍ରସ୍ତୁତ କରିଛନ୍ତି। ନିଶ୍ଚିତ ରୂପେ ସେଇ ସମୟ ଆଉ କିଛି ସମୟ ପରେ ପହଞ୍ଚିବ, ଯୋଉଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜୁ ଜନତା ଦଳରେ ଯିଏକି ସୁପ୍ରିମୋ ଅଛନ୍ତି, ସିଏ ଆସି ପହଞ୍ଚିବେ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ, ତାଙ୍କର ଲୋକଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଡବଲ ଶଙ୍ଖରେ ଡବଲ ମୋହର ମାରିବା ପାଇଁ ସେ ଅଲରେଡି ଗୋଟେ ସୋସିଆଲ ମିଡିଆରେ ନିବେଦନ କରିସାରିଛନ୍ତି। ତ ବର୍ତ୍ତମାନ ପାଖରୁ ଆସିକି ଯେତେବେଳେ କହିବେ, କ'ଣ ଭାବନା ଆସିବ ଆପଣଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ, ଗୋଟେ ଏମପି ଗୋଟେ ଏମଏଲଏରେ। ଆମର ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୟାରେ ପାଞ୍ଚ ପାଞ୍ଚ ଥର ଭୋଟ ଦେଇଛନ୍ତି ଡବଲ ଶଙ୍ଖରେ ବା ମାନେ ଯୋଡ଼ି ଶଙ୍ଖରେ। ଏ ଦୁଇଟି ଶଙ୍ଖରେ ବର୍ତ୍ତମାନ ମଧ୍ୟ ମୋ ଲୋକମାନେ ମନ ସ୍ଥିର କରିଛନ୍ତି, ବିପୁଳ ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କ ମନରେ ଆବେଗ ସୃଷ୍ଟି ହୋଇଛି।
ଓକେ, ତ ତା ପୂର୍ବରୁ ଟିକେ ପ୍ରିୟରଞ୍ଜନ, ଆମର ଯିଏ ସହଯୋଗୀ ପବିତ୍ରଙ୍କ ମୁହଁରୁ ଟିକେ ଶୁଣିବା, ଯୋଉ ବିଭିନ୍ନ ଗାଁରୁ ଯୋଉ ସବୁ ଲୋକଙ୍କର ସୁଅ ବର୍ତ୍ତମାନ ଛୁଟୁଛି, କୋଉ ପ୍ରକାର ଉତ୍ସାହ ଉଦ୍ଦୀପନା ରହିଛି ତାଙ୍କ ମନରେ?
ହଁ, ନିଶ୍ଚିତ ଭାବେ ସମସ୍ତେ ଜନସାଧାରଣ ହଉ ବା ଏଠାକାର ଭୋଟର ହୁଅନ୍ତୁ, ସମସ୍ତେ ଏଇ ସଭାସ୍ଥଳକୁ ସୁଅ ଛୁଟୁଛି। ସମସ୍ତେ ଗୋଟେ ଖୁସି ମନରେ ଆସୁଛନ୍ତି ନିଜର ପ୍ରିୟ ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏଠାରେ ମୁଖ୍ୟମନ୍ତ୍ରୀ ଅତି ନିକଟରେ ସେମାନେ କ'ଣ ଉଦ୍ବୋଧନ ମୁଖ୍ୟମନ୍ତ୍ରୀ ଦେବେ ସେ ଶୁଣିବା ପାଇଁ ମଧ୍ୟ ଉତ୍ସାହିତ ରହିଛନ୍ତି।
ତ ସମସ୍ତଙ୍କ ମନରେ ସେ ପର୍ବ ଉତ୍ସାହ ପୂର୍ବ ଆନନ୍ଦ ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ଆଉ କିଛି ସମୟ ପରେ ଆସିବେ। 10ଟା 30 ମିନିଟରେ ଏଇ ହିଞ୍ଜିଳିକାଟୁ ସଭା ମଞ୍ଚରୁ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆମେ ଦେଖୁଛେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଆଉ ଏହା ସହିତ ଶେରଗଡ଼ରେ ମଧ୍ୟ ଏ ପ୍ରକାର ସଭାସ୍ଥଳର ଆୟୋଜନ କରାଯାଇଛି। ଶେରଗଡ଼ରେ 11ଟା 30ରୁ ଏଠି ସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତ ବର୍ତ୍ତମାନ ଆମେ ଦେଖୁଛେ ପ୍ରିୟରଞ୍ଜନ, ଯଦି ଆମେ ଗଞ୍ଜାମ ଜିଲ୍ଲାର ଇତିହାସ କଥା କହିବା ତାହେଲେ 2014 ମସିହାରେ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ଆସନ କଥା କୁହନ୍ତୁ, 2ଟି ଲୋକସଭା ଆସନ କଥା କୁହନ୍ତୁ, ସବୁଠି ଶଙ୍ଖର ନାଦ ଶୁଭିଥିଲା। ଅର୍ଥାତ୍ 13ଟି ଯାକ ବିଧାନସଭାରେ ବିଜେଡି ବାଜିମାତ ମାରିଥିଲା, 2ଟି ଯାକ ଲୋକସଭାରେ ବିଜେଡି ବାଜିମାତ ମାରିଥିଲା। ଏଇ ଯେଉଁ ଆମେ କହୁଛେ, ଇଏ ଯେଉଁ ହିଞ୍ଜିଳିକାଟୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସ୍କା ଲୋକସଭା ଆସନ ଅଧୀନରେ ଆସୁଛି, ଯୋଉଠିକି ରଞ୍ଜିତା ସାହୁ ପ୍ରାର୍ଥିନୀ ହୋଇଛନ୍ତି। ଗୋଟେ ୟଙ୍ଗ ଲେଡିଙ୍କୁ ସେଠୁ ବିଜୁ ଜନତା ଦଳ ସେଠୁ ପ୍ରାର୍ଥିନୀ କରିଛି।
ପ୍ରକାଶ, ସେ ମଞ୍ଚରେ ଲେଖାଯାଇଛି ଯେ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ଏବଂ ତାହା ମଧ୍ୟ ପ୍ରତିଫଳିତ ହୋଇଛି ସାରା ରାଜ୍ୟରେ ଏବଂ ଜାତୀୟ ସ୍ତରରେ।
ଗତଥର ଯେମିତି ପ୍ରମିଳା।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦବଦବା ରହିଛି ତାହା ମଧ୍ୟ ଅନେକାଂଶରେ ଆମେ ଦେଖୁଛେ କିଭଳି ଭାବେ ତାହା ପ୍ରତିଫଳିତ ହେଉଛି। ଫେରୁଛି ଆପଣଙ୍କ ପାଖକୁ ପ୍ରକାଶ ଏବଂ ଶେରଗଡ଼ ଯିବା, ସେଠି ରବୀନ୍ଦ୍ରନାଥ ଡାକୁଆ ଉପସ୍ଥିତ ରହୁଛନ୍ତି ଲାଇଭ୍ ଆମ ସହିତ। ରବୀନ୍ଦ୍ର, କିଭଳି ଭାବେ ଦେଖୁଛନ୍ତି ଦଳର ଏକ ନମ୍ବର ତାରକା ପ୍ରଚାରକ ନବୀନ ପଟ୍ଟନାୟକ ଆଜି ଶେରଗଡ଼ରୁ ବାର୍ତ୍ତା ଦେବେ ଏବଂ ଏ ବାର୍ତ୍ତା କିଭଳି ଭାବେ ସାରା ଓଡ଼ିଶାକୁ ପ୍ରତିଫଳିତ କରିବ, କେମିତି ଶେରଗଡ଼ରେ ପ୍ରସିଦ୍ଧ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆମେ ଯଦି କହିବା ଯେ ମଞ୍ଚ ପ୍ରସ୍ତୁତ ଏବଂ ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଷଷ୍ଠ ଥର ପାଇଁ ବିଧାୟକ ଭାବେ ଲଢୁଛନ୍ତି ନବୀନ ପଟ୍ଟନାୟକ ଏବଂ ଏଠୁ ଜିତିବା ପରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ ଆଶା କରାଯାଇଛି। କାରଣ ଜାଣନ୍ତି ଯେ କାମରେ ବିଶ୍ୱାସ କରେ ବିଜେଡି, କାମରେ ବିଶ୍ୱାସ କରନ୍ତି ନବୀନ। ସେଥିପାଇଁ ଏବେ ସାରା ରାଜ୍ୟରେ କାହିଁକି ସାରା ଦେଶରେ ନବୀନ ପଟ୍ଟନାୟକ ନମ୍ବର 1। ତେଣୁ ଆଜି ଯେତେବେଳେ ଶେରଗଡ଼ 11:30ରେ ପହଞ୍ଚିବେ, ତେଣୁ ଆମେ ଦେଖୁଛୁ ଯେ କର୍ମୀଙ୍କ ମହଲରେ ବେଶ ଉତ୍ସୁକତା ପ୍ରକାଶ ପାଇଛି, କାରଣ ସେମାନଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଆସୁଛନ୍ତି 11:30 ସମୟରେ। ଆଜ୍ଞା, କ'ଣ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଆପଣଙ୍କର ପ୍ରିୟ ବିଧାୟକ ଷଷ୍ଠ ଥର ପାଇଁ ଲଢୁଛନ୍ତି।
ଆମର ମାନ୍ୟବର ସ୍ଥାନୀୟ ବିଧାୟକ, ହିଞ୍ଜିଳି ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆଜି ଏଠାକୁ ଶେରଗଡ଼କୁ 11:30 ବେଳେ ଆସି ପହଞ୍ଚିବେ। ଏଠାରୁ ସିଏ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ ଏବଂ ରାଜ୍ୟର ବିକାଶ ଧାରା ଏବଂ ଏ ଅଞ୍ଚଳର ବିକାଶ ଧାରା ବଜାୟ ରହିଛି। ବିଶେଷ କରି ଏଇ ଯେଉଁ ରୂପାନ୍ତରୀକରଣ କାମ ଚାଲିଛି, ଟ୍ରାନ୍ସଫର୍ମେସନ ୱାର୍କସ 5T ଅଧୀନରେ, ଏଠାରୁ ହିଁ ସେ କାମ ଆରମ୍ଭ କରିଛନ୍ତି। ସ୍କୁଲ କାମ ଆରମ୍ଭ କରିଛନ୍ତି, କଲେଜ କାମ ଆରମ୍ଭ କରିଛନ୍ତି, ମନ୍ଦିରର renovation and restoration of all the temples ତା ଉପରେ ମଧ୍ୟ ପ୍ରାଧାନ୍ୟତା ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଅଞ୍ଚଳର, ଶେରଗଡ଼ ଅଞ୍ଚଳର ବିଶେଷ କରି ସମସ୍ତ ଜନସାଧାରଣ ଅପେକ୍ଷା କରି ରହିଛନ୍ତି, ତାଙ୍କର ଆଗମନକୁ ଅପେକ୍ଷା କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ ମିଟିଂରେ ସିଏ ଯେଉଁ ଉଦ୍ବୋଧନ ଦେବେ, ସେ ଉଦ୍ବୋଧନକୁ ଶୁଣି ତାଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ବୋଲିକି ନିର୍ବାଚିତ କରିକି ଏଠାରୁ ବିଧାୟକ ରୂପେ ନିର୍ବାଚିତ କରିବେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀତ୍ୱ ରୂପେ ପୁନର୍ବାର ଲୋକ ଦେଖିବାକୁ ଚାହୁଁଛନ୍ତି ଏ ଅଞ୍ଚଳର ବିକାଶ ଏବଂ ଉନ୍ନତି ପାଇଁ।
ଆଜ୍ଞା, କ'ଣ କହିବେ, କେତେ ଅପେକ୍ଷା, କ'ଣ ଭାଷଣ ଦେବେ ବୋଲି ଅପେକ୍ଷା କରାଯାଇଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ 4.5 କୋଟି ଜନତାଙ୍କର ପ୍ରିୟ ନେତା, ଓଡ଼ିଶାର ପ୍ରିୟ ନେତା, ମାନେ ଓଡ଼ିଶାର ବିକାଶ ତାଙ୍କ ଯୋଗୁଁ ହିଁ ହେଇଛି। ଆଗରୁ କେବେ ଏତିକି ବିକାଶ ହୋଇପାରିନଥିଲା। ବର୍ତ୍ତମାନ ତାଙ୍କର ବିକାଶ ଧାରା ଚାଲୁ ରହିଛି ଆଉ ଚାଲୁ ରହିବ। ଲୋକେ ମୁଖ୍ୟମନ୍ତ୍ରୀ କି ମାନେ ସମସ୍ତେ ଅକୁଣ୍ଠ ସମର୍ଥନ ଦିଅନ୍ତି। ସେ ପୁନର୍ବାର ଜୟଯୁକ୍ତ ହୁଅନ୍ତୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ପ୍ରଗତି ଆହୁରି ଆଗକୁ ଯାଉ। ତେଣୁ ଲୋକେ ସେଥିପାଇଁ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି, କାର୍ଯ୍ୟଦକ୍ଷତା ଏବଂ ଲୋକଙ୍କର ପାଖରେ ତାଙ୍କର ସାହାଯ୍ୟ କରିବାର ମନୋବୃତ୍ତି। ମିଶନ ଶକ୍ତି ମାମାନଙ୍କୁ ଯେତିକି ଉପକାର କରିଛନ୍ତି, ଆଉ ଆମର ଅନ୍ୟାନ୍ୟ ମାନେ ସାମୂହିକ କାମ ଯାହା ହୋଇଛି, ଲୋକଙ୍କର ବହୁତ କିଛି ହେଇପାରିଛି, ଯାହାକି ଇତିହାସ ସୃଷ୍ଟି କରିଛି।
ଇତିହାସ ସୃଷ୍ଟି କରିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ଷଷ୍ଠ ଥର ପାଇଁ ଏଠୁ ଲଢ଼ିବେ, କ'ଣ କହିବେ?
ବହୁତ ଖୁସି ଅଛି ଶେରଗଡ଼ ଅଞ୍ଚଳର, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆମେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛୁ।
ନିଶ୍ଚିତ।
ଲକ୍ଷାଧିକ ଭୋଟ ବିଜୟ ଲାଭ କରିବୁ।
ବିଲକୁଲ ରବୀନ୍ଦ୍ର, ଉଭୟ ଜାଗାରେ ଆମେ ଦେଖୁଛେ, ହିଞ୍ଜିଳି କଥା କୁହନ୍ତୁ କିମ୍ବା ସେଠି ଶେରଗଡ଼ କଥା କୁହନ୍ତୁ, ଉଭୟ ଜାଗାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ନେଇକି ଏବଂ ସମସ୍ତେ ଗୋଟେ ଉଚ୍ଛ୍ୱସିତ ଅବସ୍ଥାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲେ ସ୍ୱାଗତ କରାଯିବ ଏବଂ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି, ହିଞ୍ଜିଳି ଏବଂ ଶେରଗଡ଼ରୁ ମୁଖ୍ୟମନ୍ତ୍ରୀ ଯାହା ବାର୍ତ୍ତା ଦେଉଛନ୍ତି ତାହା ଏ 24 ନିର୍ବାଚନର ଗୋଟେ ମୂଳ ଅସ୍ତ୍ର ହେବ କି, ୟାର ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ।